ଆଗାମୀ ଦିନରେ ପୃଥିବୀ କେବେ ବି ସୁରକ୍ଷିତ ଭାବେ ରହିପାରିବ ନାହିଁ। ମଣିଷ ବି ପୃଥିବୀ ପୃଷ୍ଠରେ ସବୁଦିନ ପାଇଁ ରହିପାରିବ ନାହିଁ। ଯେମିତି ପୃଥିବୀ ପୃଷ୍ଠରୁ ଡାଇନୋସର ବିଲୁପ୍ତ ହୋଇଥିଲେ, ସେହିପରି ମଣିଷ ମଧ୍ୟ ଦିନେ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେବ। ଆଉ ସେଥିପାଇଁ ଏବେଠୁ ମହାକାଶରେ ନୂତନ ପୃଥିବୀ ଖୋଜିବାର ଆବଶ୍ୟକତା ରହିଛି। ମହାକାଶରେ ଏମିତି ସ୍ଥାନ ଏବେଠାରୁ ଖୋଜିବାର ଆବଶ୍ୟକତା ରହିଛି, ଯେଉଁଠି ମଣିଷମାନେ ଆଗାମୀ ଦିନରେ ନିରାପଦରେ ରହିପାରିବେ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ବା ଇସ୍ରୋର ମୁଖ୍ୟ ଡକ୍ଟର ଏସ୍ ସୋମନାଥ। ସୋମନାଥଙ୍କୁ ଏବେ କେତେକ ଲୋକ ପଚାରୁଛନ୍ତି କି ମହାକାଶଚାରୀଙ୍କୁ ଏବେ ମହାକାଶକୁ ପଠାଇବାର କ'ଣ ଆବଶ୍ୟକତା ରହିଛି? ପୃଥିବୀ ତ ମଣିଷମାନଙ୍କର ଜୀବନ ଜୀବାର ସବୁଠାରୁ ବଡ଼ ଉତ୍ସ, ତାପରେ କାହିଁକି ମଣିଷମାନଙ୍କୁ ପୁଣି ମହାକାଶକୁ ପଠାଇବାକୁ ଯୋଜନା ଚାଲିଛି? ଆଉ ଏଇ ସବୁ ପ୍ରଶ୍ନର ସରଳତାର ସହ ଉତ୍ତର ଦେଇ ସୋମନାଥ କହିଛନ୍ତି କି ଡାଇନୋସର ପରି ପୃଥିବୀରୁ ମଣିଷ ବି ଦିନେ ବିଲୁପ୍ତ ହୋଇଯିବ। ଏଥିପାଇଁ ମଣିଷ ହିଁ ନିଜେ ଦାୟୀ ରହିବେ, କିମ୍ବା ପ୍ରକୃତି କିମ୍ବା ମହାକାଶରୁ ଆସୁଥିବା ଆଷ୍ଟ୍ରୋନଟ୍ସମାନେ ହିଁ ଏଥିପାଇଁ ମୁଖ୍ୟତଃ ଦାୟୀ ରହିବେ। ଇସ୍ରୋ ମୁଖ୍ୟ କହିଛନ୍ତି କି ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ଆଷ୍ଟ୍ରୋନଟ୍ସମାନେ ବାରମ୍ବାର ବିସ୍ଫୋରଣ କରିଚାଲିଛନ୍ତି, କାରଣ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେଠାରେ କୌଣସି ସେମିତି ପରିବେଶ ନାହିଁ। ପୃଥିବୀରେ ବାୟୁମଣ୍ଡଳ ଥିବାରୁ ଆମେମାନେ ଆଷ୍ଟ୍ରୋନଟ୍ସମାନଙ୍କ ଆକ୍ରମଣରୁ ବର୍ତ୍ତି ଯାଉଛୁ, ମାତ୍ର ପୃଥିବୀ ପୃଷ୍ଠରେ କେବେ ବି ମଣିଷ ସବୁଦିନ ଜିଇପାରିବ ନାହିଁ। ଡାଇନୋସର ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେଲେ କାହିଁକି ନା ସେମାନେ ନିର୍ବୁଦ୍ଧିଆ ଥିଲେ। ହୁଏତ ମଣିଷ ବହୁତ ବୁଦ୍ଧିମାନ, ହେଲେ ସବୁ ପରେ ବି ପୃଥିବୀରେ ମଣିଷର ଜୀବନ କିଛି ଦିନ ମାତ୍ର ସୀମିତ। ଆଉ ଯଦି ଏହି ସମୟରେ ମଣିଷ ରହିବାକୁ ବା ଯିବାକୁ ନୂଆ ସ୍ଥାନ ନ ବାଛି ନିଆଯାଏ, ତେବେ ଦିନେ ନା ଦିନେ ଏ ପୃଥିବୀ ଧ୍ୱଂସ ପାଇଯିବ, ଆଉ ତା ସହିତ ମଣିଷମାନେ ମଧ୍ୟ ଧ୍ୱଂସ ପାଇଯିବେ। ଆଣ୍ଟାର୍କଟିକାରେ ସାରା ବିଶ୍ୱରେ ଅନେକ ସେଣ୍ଟର୍ସ ରହିଛି। ଭାରତର ମଧ୍ୟ ତିନୋଟି ସେଣ୍ଟର ଆଣ୍ଟାର୍କଟିକାରେ ରହିଛି। କାରଣ ଆମେ ଯଦି ଆଗାମୀ ଦିନରେ ସେପରି କିଛି ଖାସ୍ ଜାଗାରେ ପାଦ ନ ପକାଇବା, ତେବେ ଆମକୁ ସେଠାରୁ ହୁଏତ ଅନ୍ୟମାନେ ବାହାର କରିଦେଇପାରନ୍ତି। ଉଦାହରଣ ହେଉଛି, ଭାରତ ଯଦି ଏହି ସମୟରେ ଚନ୍ଦ୍ରମାରେ ପାଦ ନ ପକାଇ ପାରେ, ହୁଏତ ଆଗାମୀ ଦିନରେ ଭାରତକୁ ଚନ୍ଦ୍ରରେ ସ୍ଥାନ ମିଳିନପାରେ। ଏଥିପାଇଁ ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ସହିତ ମଙ୍ଗଳରେ ବି ପହଞ୍ଚିବାକୁ ଚେଷ୍ଟା କରିଛି ଆଉ କରିବ ମଧ୍ୟ। ଆଉ ଏହି ସବୁ ଚେଷ୍ଟା କେବଳ ଭାରତୀୟମାନଙ୍କ ରହିବା ପାଇଁ। ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।